ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 29ଟି ଚକ ନିର୍ମାଣ ସରିଛି। ତିନୋଟି ତୁମ୍ଭରେ ଅର ସଂଯୋଗ ସହ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଚଉତା ଓ ମୁହାଣ୍ଟ ବିନ୍ଧ ଅନୁକୂଳ ହୋଇଛି। ତିନି ରଥର ଚାରୋଟି ଲେଖାଏଁ ଚାରି ନାହାକା, ପୋଟଳ ପାରେଣୀ, ପୋଟଳ ଓରା ଓ ପୋଟଳ ଖମ୍ବି ନିର୍ମାଣ ସରିଛି। ତିନି ରଥର 14 ନାହାକା ତିଆରି ଚାଲିଛି। ତାଳଧ୍ୱଜ ରଥ ତୁମ୍ଭରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ସିଂହାସନ ନିର୍ମାଣ ଶେଷ ହୋଇ ରୂପକାର ସେବକଙ୍କୁ ହସ୍ତାନ୍ତର କରାଯାଇଛି। ସେଥିରେ ରୂପକାର ସେବକମାନେ ଡାଳି, ଲତା, କୁମ୍ଭ ଖୋଦେଇ କରିବେ। ଚଉତା ଓ ମୁହାଁଟ ବିନ୍ଧ ଅନୁକୂଳ ପୂଜା ପରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଦେବଦଳନ ରଥର ଶେଷ ଚକ ତୁମ୍ଭରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ସରିଛି। ଦେବଦଳନ ରଥର ସିଂହାସନ ନିର୍ମାଣ ସରିଛି। ନନ୍ଦିଘୋଷ ରଥର ଶେଷ ଚକ ତୁମ୍ଭରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ରଥ ସିଂହାସନ ତିଆରି ସରିଛି। ଭୂଇଁ ଚଉତା ଓ ମୁହାଣ୍ଟରେ ବିନ୍ଧ ଅନୁକୂଳ ପୂଜା ପରେ ବିନ୍ଧ କାମ ଆରମ୍ଭ ହୋଇଛି। ସାଲଗୁଜରେ ସିଂହ ବରାଳ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଘଡ଼ି ମୁହଁ, ଦଣ୍ଡା କଟା, ଦଣ୍ଡା ବଡ଼ିଆ କଣ୍ଟା ଓ ଧ୍ୱଜ ବତାକଣ୍ଟା ତିଆରିରେ ଲାଗିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାପାତ୍ର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ରୂପକାର ସେବାୟତ ଅଟେ।
କ'ଣ କାମ ଚାଲିଛି ଏବେ?
ଆମର ନୃସିଂହ ଜନ୍ମରେ କଣ ମାନେ କଣଭୁଜ ଅନୁକୂଳ ହୁଏ, ତୀଖ କଣଭୁଜ କାମ ହୁଏ। 8ଟା ଖଣ୍ଡେ କଣଭୁଜ କାମ ସରିବା ପାଖ ସରିଗଲାଣି। ଆଉ ତୀଖ ଭୁଜ ଯେଉଁ ଲାଗେ, ଯେଉଁ କଣ ମାନଙ୍କରେ ସବୁ ଲାଗେ, ସେଇ ସିଂହ ବିରାଳ ସେଥିରେ କାମ ଖୋଦେଇ ହୁଏ, ସେ କାମ ବି ସରିବା ପାଖାପାଖି ହେଇଗଲାଣି। ଆଉ ୟା ପରେ ଦେବେ ସିଂହାସନ, ତାପରେ ନାଟଗଡ଼ ଯେଉଁ ଦୁଆର ବେଢ଼ାରେ ଲାଗିବ, ତାପରେ ପରଭା, ତାପରେ ଚାରବର୍ଷା ଆଉ ପଟାଭୁଜ ଇତ୍ୟାଦି କାମ ସବୁ ୟା ପରେ ପରେ। କାମ ଆରମ୍ଭ ଆମର ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ହୁଏ। ତାପରେ ଆମର ନୃସିଂହ ଜନ୍ମଠୁ ଫେରେ ମାହାର୍ଦ ନଡ଼ିଆ ବାଡ଼ିଆ ହେଇକି ଦିଅଁ ଗଲାବେଳେ କାମ ଆରମ୍ଭ ହୁଏ।
ରହିଲା, ଏଇଟା କେବେ ଆରମ୍ଭ ହେବ?
କାମ ନୃସିଂହ ଜନ୍ମଦିନ ଆରମ୍ଭ ହୁଏ। ଆଉ ଆମର କାମ ବାକି ରହିଲା ହେଲା ପଟାଭୁଜ, ନାଟଗଡ଼, ପରଭା, ଦୁଆର ବେଢ଼ା ଏମିତି। ପରଭା
କେବେଠୁ ଆରମ୍ଭ ହେବ କାମ?
କେବେ ଏଇ କାମ ସରିଲା ପରେ ପରେ ଗୋଟେ ଗୋଟେ କରି କାମ ଚାଲିବ। ସେ ଅନୁସାରେ ସ୍ନାନ ପୂର୍ଣ୍ଣିମାକୁ ନାଟଗଡ଼ ପଡ଼ିବ, ସିଂହାସନ ପଡ଼ିବ, ଅନୁକୂଳ ହେବ।
କାମ କରୁଛନ୍ତି ପୁରା?
ମିନିମମ୍ ସକାଳ 8ଟା 9ଟା ବେଳକୁ ଆଉଛୁ, ସନ୍ଧ୍ୟା ହେଇଯାଉଛି। ତାପରେ ଏଇଟା ଆମ ପାରମ୍ପରିକ ସେବା, ବାବା ଦାଦା କରୁଥିଲେ, ଏବେ ଆମେ କରୁଛୁ, ଶିଖଉଛନ୍ତି, ଭୁଲ ଭାଲ ହେଲେ ଶିଖଉଛନ୍ତି, କରୁଛୁ ସେଇଭଳିଆ ଆଉ।
ତାଳଧ୍ୱଜ ରଥର ମହାରଣା ସେବକ ଅଟେ।
ତ ଆଜି କ'ଣ ଚାଲିଛି ମହାପ୍ରଭୁଙ୍କର କାମ?
ଆଜିର କାମ ଆମର ବର୍ତ୍ତମାନ ଚାରିନାକା ଆମର କମ୍ପ୍ଲିଟ୍ ସରିଗଲାଣି। ଚାରିନାକା ସୂତା ବାଡ଼ିଆ ହେବ, ସୂତା ବାଡ଼ିଆ ତାର ସାଲ ବିନ୍ଧ ସବୁ ତିଆରି ହେବ। ଚଉତା ବିନ୍ଧ ବର୍ତ୍ତମାନ ଆଜି ଶେଷ ହେବା ଅବସ୍ଥାରେ। ମୁହାଁଟି ବିନ୍ଧ ମଧ୍ୟ ସରିଗଲାଣି। ଏହାପରେ ଆମର 14 ନାୟକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 14 ନାୟକ ଆଉ 2 3ଟି ଅଛି, କାର୍ଯ୍ୟ ଶେଷ ହୋଇଗଲାଣି। ଆମର ବର୍ତ୍ତମାନ ଅଖ କାମ, ମୁଖ୍ୟ ଅଖ କାମ ଚାଲିଛି। ଅଖ କାମ ସାନ ଉଛୁଳା ଚକ, ଯେଉଁଟା ବ୍ରେକ୍ ଚକ ଗୁଡ଼ିକ ଅଖ, ସେଟା ଆମର ଭୋଇ ସେବକ ଦ୍ୱାରା ଆସିକରି ଚାଳିରେ ପଡ଼ିଛି, ସେଟା ଆଜି ଅଖ କାମ ହେବ। ତ ସେପଟେ ବି ମଧ୍ୟ ଆଉ ଅନ୍ୟ ଅଖ ଗୁଡ଼ିକ, ବଡ଼ ଉଛୁଳା, ସାନ ଉଛୁଳା, ସେସବୁ ଅଖ ଗୁଡ଼ିକ ବାହାରେ କାମ ହେଉଛି। ଆଉ ଆଜି ଶେଷ ପର୍ଯ୍ୟାୟ କାମ ଚକ ରହିଛି, ଗୋଟିଏ ଚକ ରହିଛି, ସେ ଚକଟି ଶେଷ ସରିଲେ ଚକ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ।
ଏଇଟା ଆପଣ ଯେଉଁ କାମ କରୁଥିଲେ, ଏଇଟା କ'ଣ ଚାଲିଥିଲା?
ବର୍ତ୍ତମାନ ଆମର ଚଉତା ଯେଉଁଟା ଭୂଇଁର ତିନୋଟି ଭୂଇଁ ଯେଉଁ ରହିଥାଏ, ଭୂଇଁର ଯେଉଁ ଚାରୋଟି ଲାଗେ କାଠ ରହିଥାଏ, ମୁଖ୍ୟ କାଠ ଗୁଡ଼ିକ, ସେ ଚାରୋଟି କାଠରେ ଆମର ପାଖୁଡ଼ା ବିନ୍ଧ ସବୁ କାଲି ଅନୁକୂଳ ହେଲା ପରେ ଆଜି ପାଖୁଡ଼ା ବିନ୍ଧ ଗୁଡ଼ିକ ଅନୁଷ୍ଠିତ ସରିବା ଉପରେ ସେଗୁଡ଼ା ସବୁ ହେଲାଣି। ଆଉ 2 3ଟି ବିନ୍ଧ ଅଛି, ସେଗୁଡ଼ା ସବୁ ସରିଯିବ।
ତ ମେନ୍ କାମ ଯେ ଅଖ କାମ ଉପରେ ବର୍ତ୍ତମାନ ଆଗେଇ ଚାଲିଛି।
ନିହାତି ଭାବରେ ଅଖ ଦଣ୍ଡା କାମ ମୁଖ୍ୟ କାମ ବର୍ତ୍ତମାନ ଅଛି। ତ ଅଖ କାମ ଗଲା କାଲିଠୁ ଆରମ୍ଭ ହେଲାଣି। ତ ଏଇ ଦିନ 2 ଦିନ ଭିତରେ ଅଖ କାମ ମଧ୍ୟ ସରିବ। ଏହାପରେ ଦଣ୍ଡା କାମ ଆଜି ସାବିତ୍ରୀ ଅମାବାସ୍ୟା ତିଥିରେ ଅନୁକୂଳ ହେବା କଥା, ବୋଧ ହୁଏ ଆଜି ଦଣ୍ଡା ଅନୁକୂଳ କରିପାରନ୍ତି ମହାରଣାମାନେ। ତ ଦଣ୍ଡା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।